ରାଜଧାନୀରେ 2 ଘଣ୍ଟା ଫୁଟିବ ବାଣ। ଦୀପାବଳି ପାଇଁ କମିଶନରେଟ୍ ପୁଲିସର ଗାଇଡଲାଇନ୍। ବାଣ ବିକ୍ରି ଓ ବାଣ ଫୁଟାନି କମିଶନରେଟ୍ ପୁଲିସ ନିର୍ଦ୍ଦେଶାବଳୀ ଜାରି କରିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜୋରିମାନା ଆଦାୟ କରାଯିବ। ରାଜଧାନୀରେ ବାଣ ଦୋକାନ ଖୋଲିବାକୁ 30ଟି ଖୋଲା ସ୍ଥାନ ଚିହ୍ନଟ ହୋଇଛି। ଦୋକାନ ମଧ୍ୟରେ 3 ମିଟର ଦୂରତା ରହିବା ଆବଶ୍ୟକ। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଆଉ କେଉଁଠି ବାଣ ଦୋକାନ ଖୋଲାଗଲେ ତାକୁ ସିଲ୍ କରିବାକୁ ନିର୍ଦ୍ଦେଶ ରହିଛି।
କାଳୀ ପୂଜା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଯେମିତି ହେବା କଥା, ପୋଲିସ ଦ୍ୱାରା ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ସୁରୁଖୁରୁରେ ଯେମିତି ଫାୟାର କ୍ରାକର୍ସ ବା ବାଣ ବିକ୍ରୟ କରାଯିବ, ସେ ତଦନୁଯାୟୀ ବି ଆମେ ଯେଉଁ ଯେତେ ସବୁ ଜାଗା ଚିହ୍ନଟ କରାହେଇଛି ଯେଉଁଠି ବଜାର ଲାଗିବ, ସେଠି ମଧ୍ୟ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସ କୁହାହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ। ଦୁଇଟି ଜିନିଷ, ଗୋଟେ ହେଲା ସୁରକ୍ଷା ଦୃଷ୍ଟିକୋଣରୁ ଯେମିତି କିଛି ଆକ୍ସିଡେଣ୍ଟ ବା ଅଘଟଣ ନ ଘଟେ, ଏବଂ ଦ୍ୱିତୀୟଟି ହେଲା ଆମର ଲୋକମାନଙ୍କୁ ଯେମିତି ଇନକନଭିନିଏନ୍ସ ନ ହେବ, ଟ୍ରାଫିକ୍ ଜାମ୍ ନ ହେବ ବା ଭିଡ଼ କ୍ରାଉଡ଼ କଣ୍ଟ୍ରୋଲ କରାଯିବ। ଏସବୁ ଦିଗକୁ ଆମେ ତୀକ୍ଷ୍ଣ ନଜର। ଯାହା ମ୍ୟାଣ୍ଡେଟ୍ ଅଛି ସୁପ୍ରିମକୋର୍ଟଙ୍କର ଆଦେଶ ଅନୁଯାୟୀ ଏବଂ ଆମର ଯେଉଁ ନିୟମାବଳୀ ଅଛି ଯେ କେଉଁ ପ୍ରକାରର ବାଣ ୟୁଜ୍ କରାଯାଇପାରିବ, ସେଇ ହିସାବରେ ହିଁ ବାଣ ବିକ୍ରୟ କରାଯିବ।